ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିଥିଲେ, ତାହେଲେ କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ଉଜ୍ଜ୍ୱଳା ଯୋଜନା ନୂଆ ଲିଷ୍ଟରେ ନାମ ଅଛି କି ନାହିଁ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ LPG। LPG search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ mylpg.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ଶୋ କରୁଥିବ। ଗୋଟିଏ ହେଉଛି ଭାରତ ଗ୍ୟାସ୍, ଆଉ ଗୋଟିଏ ହେଉଛି HP gas, ଦେନ୍ ତାପରେ ରହିଛି ଇଣ୍ଡିଆନ୍ ଗ୍ୟାସ୍। ତ ପ୍ରଥମେ ଏଠାରେ ଆମେ ଭାରତ ଗ୍ୟାସ୍ରେ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କରିବା। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଯଦି ଆପଣଙ୍କର ଉପରେ ସେ ଅପସନ୍ଟି ଶୋ ନ କରୁଥାଏ, ତାହେଲେ ଏଠି ଯେଉଁ ସାଇଟ୍ ଏରୋଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ ଆପଣ ଥରେ ଦୁଇଥର କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଶୋ କରିବ ଉଜ୍ଜଳା ବେନିଫିସିଆରୀ ଲିଷ୍ଟ। ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଦେଇଦେବା। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଏଇ କ୍ୟାପଚାଟି ପଢ଼ି ପାରୁନାହାନ୍ତି, ତାହେଲେ ଆପଣ ରିଫ୍ରେଶ୍ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ସେ କ୍ୟାପଚାଟି ପୁଣି ଥରେ ଚେଞ୍ଜ ହେଇଯିବ, ସେଠାରୁ ଦେଖି ଆପଣ ଏଠାରେ ଟାଇପ୍ କରିପାରିବେ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଉଜ୍ଜଳା ବେନିଫିସିଆରୀ ଲିଷ୍ଟ ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଆପଣଙ୍କର ପୁରା ଡିଷ୍ଟ୍ରିକ୍ଟରେ ଭାରତ ଉଜ୍ଜଳା ଗ୍ୟାସ୍ରେ ଯେଉଁମାନଙ୍କର ନାମ ଥିବ, ତ ସେମାନଙ୍କର ନାମଟି ବେନିଫିସିଆରୀ ଲିଷ୍ଟରେ ଶୋ କରିବ। ତ ଏଠାରେ ଆପଣଙ୍କର ବେନିଫିସିଆରୀ ନେମ୍ ଦିଆଯାଇଛି ଏବଂ ତାଙ୍କର ଲୋକେସନଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଯଦି ପ୍ରଥମ ପେଜ୍ରେ ଲିଷ୍ଟରେ ଆପଣଙ୍କୁ ନାମଟି ଶୋ କରୁନାହିଁ, ତାହେଲେ ଆପଣ ସେକେଣ୍ଡ ପେଜ୍ ଚେକ୍ କରିପାରିବେ। ତ ଏଠାରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ଚେକ୍ କରୁଛେ, ସେଇ ଡିଷ୍ଟ୍ରିକ୍ଟରେ 4652 ଜଣଙ୍କର ଉଜ୍ଜଳା ବେନିଫିସିଆରୀ ଲିଷ୍ଟରେ ନାମ ରହିଛି। ତ ଏମିତି ପ୍ରୋସେସରେ ଆପଣ ଭାରତ ଗ୍ୟାସ୍ରେ ଉଜ୍ଜଳା ଯୋଜନା ବେନିଫିସିଆରୀ ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଚାଲନ୍ତୁ ଦେଖିବା କି ଆପଣ HP ଗ୍ୟାସ୍ର ବେନିଫିସିଆରୀ ଲିଷ୍ଟକୁ ଆପଣ କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ HP gas ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଉଜ୍ଜଳା ବେନିଫିସିଆରୀ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ତା ପର ପେଜରେ ଆପଣଙ୍କୁ ପୁଣି ଥରେ ଗୋଟେ କ୍ୟାପଚା ଶୋ କରୁଥିବ। ତ ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି ଆପଣ ଏଇ କ୍ୟାପଚାଟି ବୁଝିପାରୁନାହାନ୍ତି, ତାହେଲେ ଆପଣ ରିଲୋଡ୍ ଉପରେ କ୍ଲିକ୍ କରି ଆପଣଙ୍କର କ୍ୟାପଚାଟିକୁ ପୁଣି ଥରେ ମଗାଇ ପାରିବେ। ଦେନ୍ ସେଇ କ୍ୟାପଚାଟିକୁ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି "ପ୍ଲିଜ୍ ସିଲେକ୍ଟ ଏ ଷ୍ଟେଟ୍"। ତ ସେଇ ଜାଗାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ତାପରେ ଯେଉଁ ଦିଆଯାଇଛି "ପ୍ଲିଜ୍ ସିଲେକ୍ଟ ଏ ଡିଷ୍ଟ୍ରିକ୍ଟ", ତ ସେଇ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିନିଅନ୍ତୁ। ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେଇ ଲିଷ୍ଟ ଶୋ କରିବ। ତ ଏଇ ଲିଷ୍ଟରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ନାମଟି ଅଛି କି ନାହିଁ। ତ ଯଦି ପ୍ରଥମ ପେଜରେ ଆପଣଙ୍କର ନାମଟି ନାହିଁ, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରି ସେକେଣ୍ଡ ପେଜଟିକୁ ଚେକ୍ କରିପାରିବେ। ତ ଏଠି ବି ଆମର ସେମିତି ଏଇ ଡିଷ୍ଟ୍ରିକ୍ଟରେ ଆମର 3124 ଜଣ ବେନିଫିସିଆରୀ ରହିଛନ୍ତି। ତ ଏଠି ଆପଣ ଚାହିଁଲେ ଡାଇରେକ୍ଟ ଆପଣ ଯେଉଁ ପେଜ୍କୁ ଯିବା ପାଇଁ ଚାହୁଁଛନ୍ତି, ସେଇ ପେଜ୍ଟି ଏଠାରେ ଟାଇପ୍ କରନ୍ତୁ। ଦେନ୍ ଫେଚ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫେଚ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସେଇ ପେଜ୍କୁ ପଳେଇ ଆସିବେ। ତ ସେଠାରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ନାମ ଅଛି କି ନାହିଁ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ HP ଗ୍ୟାସ୍ର ବେନିଫିସିଆରୀ ଲିଷ୍ଟ ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ଯେଉଁ ରହିଛି ଇଣ୍ଡିଆନ୍ ଗ୍ୟାସ୍, ତ ଯେମିତି ଆମେ ସେଇଥିରେ କ୍ଲିକ୍ କରୁଛେ, ଦେନ୍ ତାପରେ ଏଠାରେ ଆମର ଉଜ୍ଜଳା ଯୋଜନା ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ କୌଣସି ଅପସନ୍ ଶୋ କରୁନାହିଁ। ତ ଯେତେବେଳେ ଆମର ଇଣ୍ଡିଆନ୍ ଗ୍ୟାସ୍ରେ ଉଜ୍ଜଳା ଯୋଜନା ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଅପସନ୍ଟି ଆସିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତେବେ ଆପଣ ଚାହିଁଲେ ଭାରତ ଏବଂ HP ଗ୍ୟାସ୍ର ବେନିଫିସିଆରୀ ଲିଷ୍ଟକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.